ଆଉ ଯେତେବେଳେ ଟ୍ରାନ୍ସଫର ହେଇକି ଆସେ, ସିଏ କ'ଣ କରନ୍ତି ନା ମୋ ଟ୍ରାନ୍ସଫର ଲେଟରକୁ କ୍ୟାନସଲ୍ କରନ୍ତି, କାହିଁକିନା ମନ୍ତ୍ରୀ ପାଖରେ ଅଛନ୍ତି, ବଡ଼ ବଡ଼ ଲୋକଙ୍କ ପାଖରେ ଅଛନ୍ତି, ମୋତେ କ୍ୟାନସଲ୍ କରିଦେନ୍ତି। ଯେତେବେଳେ ସିଏ ତଳକୁ ଆସିଲେ ମୋତେ, ମୁଁ ଏବେ ଟ୍ରାନ୍ସଫର ହେଲା ମୋର, କାହିଁକିନା ଡିଜି ଅଫିସର କରିଦେଲେ, ଇଏ ଏଠୁ ଫୋନ୍ କରି କହିବେ ତାକୁ ଟ୍ରାନ୍ସଫର ନ ହଉ ବୋଲି। ମୁଁ ସିଏ ଏଠି ଝିଅଙ୍କ ସାଙ୍ଗରେ ବୁଲିଲେ ମୋତେ ଛାଡ଼ିଲେ। ମୁଁ ଯଦି କେଉଁ ପୁଅଙ୍କ ସାଙ୍ଗରେ ବୁଲିଛି କି କେଉଁ ପୁଅଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିଛି, ସିଏ ମୋତେ ପ୍ରମାଣ କରି ଦେଖନ୍ତୁ। ଭଲ ନାରୀ କି କ'ଣ ପାଇଁ ମୋତେ ଠକିଦେବେ? ମୋ ଜୀବନ କ'ଣ ଅଛି, ମୋ ଛୁଆ ଜୀବନ କ'ଣ ଅଛି? ଏତିକି ମୋ ହାତ ଯୋଡ଼ିକି କହୁଛି, ମୋ ସଂସାର ମୋତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ବି ଧରୁଛି।
ହେଲା ଗଲା, ଟୋକା ଗଲା।
ଅପା ଉଠନ୍ତୁ, ଆପଣ ଉଠନ୍ତୁ, ଉଠନ୍ତୁ, ଉଠ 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 ଉଠ।
ଅପା ଅପା,
ମୁଁ ଚାକିରି କଲେ ବି ମତେ ଏମିତି କରୁଛି ଗୋଟେ ସ୍ୱାମୀ। ମୋ ଛୁଆକୁ ମୁଁ ଦେଖି ପାରୁନି, ମୋ ଛୁଆକୁ ମୁଁ ଦେଖି ପାରୁନି। ତାର ବହୁତ ରେକର୍ଡିଂ ମୋ ପାଖରେ ଅଛି। ମୋ ଝିଅକୁ ଶୋଧୁଛି, ମତେ ଶୋଧୁଛି, ରଣ୍ଡି ମଣ୍ଡି କହିକି ଶୋଧୁଛି। ଏ ରେକର୍ଡିଂ ମୋ ପାଖରେ ସବୁ ପଡିଛି। ଝିଅକୁ ଶୋଧୁଛି, କହୁଛି ତାକୁ ବାହାର କରିଦିଅ, ଏ ସ୍କୁଲରେ ପଢି ପାରିବନି, ସିଏ ସ୍କୁଲରେ ପଢି ପାରିବନି, ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢା। ଏଇ ରେକର୍ଡିଂ ସବୁ ଅଛି।
ଏଠି ତ ଖେଳିବ ଏମିତି କରି ପଡିଗଲେ।
କହୁଛି ତାକୁ ଘରେ ଆଣି ଚାକର କରିକି ରେକର୍ଡିଂ ଅଛି, ମୁଁ ରେକର୍ଡିଂ ସବୁ ଦେବି, ମୁଁ ସବୁ ପ୍ରମାଣ ଦେବି। ମୁଁ ମୋବାଇଲ ଛଡେଇ ନେଇଯାଇଛି ମାରିକି। ଗାଁରେ ଥରେ ଯାଇଥିଲି, ଗାଁରେ ମତେ ଯାହା ବି ହେଲେ ସେ 11 ବର୍ଷ ହେଲାଣି। ସିଏ ଥିଲେ ଯାଇକି ଅଷ୍ଟ୍ରେଲିଆ ଗଲେ 2 ବର୍ଷ, ଭୁବନେଶ୍ୱର ଆସିଲେ ଟ୍ରାନ୍ସଫର ହେଇକି ଏତିକି ମାନେ 10 ବର୍ଷ। ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? କୁହନ୍ତୁ। ପରିବାର ନେଇକି ଆମେ ସମସ୍ତେ ରହୁଛେ, ତାମାନେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି, ଝିଅ ବୋହୂ ଘର ସଂସାର ନେଇକି ଆମେ ରହୁଛନ୍ତି। ଯେଉଁ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇକି ତା ପଛରେ ଗୋଡ଼େଇବ, ସେ ଝିଅ ହେଉଛି ବ୍ୟାଙ୍କ ମ୍ୟାନେଜର ଅଛି। ମୁଁ ଏବେ କିଛି କହୁନି, କିନ୍ତୁ ମୁଁ କହିବି, ମୁଁ କହିବି,
ସେ କୋଉଠି ମ୍ୟାନେଜର କହିବେ
କୋଉ ବ୍ୟାଙ୍କ?
କୁହନ୍ତୁ, ଏବେ କୁହନ୍ତୁ, ଏବେ ସାମ୍ନା ଆସି କୁହନ୍ତୁ,
କୋଉ ବ୍ୟାଙ୍କ? କୋଉ ବ୍ୟାଙ୍କ?
ମୁଁ କହିବି,
ପଛରେ ଆଉ କିଏ ଆସିବେନି। ଆଉ
କୋଉ ବ୍ୟାଙ୍କ? କୋଉ ବ୍ୟାଙ୍କ? କୋଉ ବ୍ୟାଙ୍କ?
ମୁଁ କହିବି, ମୁଁ ସେ କଥା କହିବି ଯଦି ହବ ତ।
କହିଲେଣି, ପୁରା ଖୋଲିକିରି କହିଦିଅନ୍ତୁ।
ମୁଁ ସେଇଥିପାଇଁ ସେ ମୋତେ କହୁଛନ୍ତି କଷ୍ଟ।
ପ୍ରାଇଭେଟ ବ୍ୟାଙ୍କରେ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ?
ସେ ୟୁକୋ ବ୍ୟାଙ୍କରେ ଅଛି।
ହଁ, ଠିକ।
ଠିକ କଥା, ୟୁକୋ ବ୍ୟାଙ୍କରେ।
କେତେ ଦିନ ହେଲା ତାଙ୍କ ସହିତ ରିଲେସନ ରହୁଛନ୍ତି?
ସିଏ ରହିଲାଣି, ସେ ଭୁବନେଶ୍ୱର ଆସ ପ୍ରସନ୍ନାଚାର୍ଯ୍ୟ ସାହେବଙ୍କ ପାଖରେ ଯେତେବେଳେ ଥିଲେ, ସେତେବେଳେ ସେ ବହୁତ ମାନେ ଖାତିର ଦେଖାଉଥିଲେ। ସେତେବେଳେ ଆକୁ ଏ ଝିଅକୁ ଫସେଇକି ଏଇସବୁ କାମ କରୁଛନ୍ତି। ମୋତେ ସେଇଥିପାଇଁ ସେ ଛାଡ଼ପତ୍ର ଦେଉଛନ୍ତି, ମୁଁ ତାକୁ ବାହା ହେବି, ତୁ ହଟିଯା। ଏବେ ସବୁ ଯୁଗର ବିବାହ ମୁଁ 2008 ଏପ୍ରିଲ ମାସର, ମେ ମାସର ମୋର ବାହାଘର ହେଇଥିଲା।
କେତେ ବର୍ଷ ହେଲା ଆପଣ ସବୁ ବିବାହ କରିଥିଲେ? କେବେଠୁ ସମ୍ପର୍କ ଛିନ୍ନ ହେଇଛି ଏଭଳିଆ ସବୁ?
ଛିନ୍ନ ହେଇନି, ମୁଁ ଯିବା ଆସିବା କରୁଥିଲି, କିନ୍ତୁ ଏଇ 5 ବର୍ଷ ହେଲାଣି କି 4 ବର୍ଷ ହେଲାଣି ସେ ଟୋଟାଲ ସେ ଝିଅକୁ ବାହା ହେବି ବୋଲି ମୁଁ ଅଷ୍ଟ୍ରେଲିଆ ଠାରୁ ମୋତେ ଛାଡ଼ପତ୍ର ଦେଉଛି। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା।
ୟୁକୋ ବ୍ୟାଙ୍କ କୋଉ ବ୍ରାଞ୍ଚରେ ଅଛନ୍ତି?
ମୁଁ କହିବି,
ୟୁକୋ ବ୍ୟାଙ୍କର କୋଉ ବ୍ରାଞ୍ଚଟା କହୁନାହାନ୍ତି?
ମୁଁ ସେ ବିଷୟରେ କହିବି। ମୋତେ ମୋର ଏତିକି ନ୍ୟାୟ ଦରକାର, ମୋର ଏତିକି ନ୍ୟାୟ ଦରକାର, ମୁଁ ଯେମିତି ମୋ
ହଁ, ସବୁ ତ କହିଲେଣି, ଆଉ ଟିକେ କୁହନ୍ତୁ।
ଭୁବନେଶ୍ୱରରେ ନା ବାହାରେ?
ସଂସାର ଫେରିବ। ଏ ସେଇଥିପାଇଁ ତ ଭୁବନେଶ୍ୱର ଆସିକି ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି।
ମାଷ୍ଟର ଇକୋ ବ୍ୟାଙ୍କ,
ସେ ଜମା ଟୋଟାଲ ଉପରେ ଯାଉନାହାନ୍ତି, ଡ୍ୟୁଟି କରୁନାହାନ୍ତି, ଆଳି ଥାନାରେ ରହୁନାହାନ୍ତି।
ମାଷ୍ଟର।
ମୁଁ ଦେବି, ମୋତେ ଏମିତି ମୋତେ ମାନେ ମୁଁ ସ୍ତ୍ରୀ ଥାଉ ଥାଉ ଅନ୍ୟ ଆଡ଼େ ଇଏ କରିକି ମୋତେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଯେ ମୋ ସ୍ୱାମୀ ମୋ ପାଖକୁ ଆସୁ, ମୋ ଝିଅ ମୋ ପାଖକୁ ଆସୁ। ମୋ ଝିଅକୁ ଦେଖା କରେଇ ଦେଉନାହାନ୍ତି। ମୁଁ ଧୈର୍ଯ୍ୟ ଧରିକି ମୁଁ ସବୁବେଳେ ଇନକ୍ୱାରି କରୁଥିଲି ଯେ ମୋ ଝିଅ, ମୋ ସ୍ୱାମୀ କ'ଣ ପାଇଁ ମୋତେ ଛାଡ଼ୁଛି, ମୁଁ କେଉଁ ପୁଅ ସାଙ୍ଗରେ ପଳେଇ ଯାଇଛି, କେଉଁ ଟୋକା ସାଙ୍ଗରେ କ'ଣ କରୁଛି, କାହିଁକି ମୋ ସ୍ୱାମୀ ମୋତେ ଛାଡ଼ି ଦେଉଛି। ମୁଁ ସେଇଥିପାଇଁ ମୁଁ ଆଜି ଇନକ୍ୱାରି କରିକି ସେ ଝିଅ କଥା ଜାଣି ସାରିଲା ପରେ ମୁଁ 2018 ମସିହାରେ ସେ ଝିଅ ଘରକୁ ଗଲି, ତାକୁ ବୁଝେଇକି, ତା ବାପା ମାଆକୁ ବୁଝେଇକି ଆସିଥିଲି। ମୁଁ କହିଲି ଦେଖ, ମୋର ସଂସାର ଅଛି, ତମେ ହେଲା ଅଭରା ଝିଅ, ତମେ ଅନ୍ୟ ଆଡ଼େ କୋଉଠି ବାହା ହେଇଯାଅ କହିଲି। କିନ୍ତୁ ସେ କହିଲା ମୁଁ ଜାଣିନି, ଆଉ ମୁଁ ଏ ବିଷୟରେ ଜାଣିନି କି ମୁଁ ତାକୁ ଚିହ୍ନିନି କହିଲା, ଆଉ ମହିଳା ଥାନାରେ। ମୁଁ ତାପରେ ପଳେଇ ଆସିଲି। ମୁଁ କହିଲି ହେଇଥିବ ବୋଧେ। ଆଉ
ଆପଣଙ୍କ love marriage?
Love marriage, love marriage. ମୋତେ ସେଠି ଫସେଇକି ହାତ କାଟିଦେବି, ଗୋଡ଼ କାଟିଦେବି କରି, ମୁଁ ସୁଇସାଇଡ଼ କରିଦେବି କହିକି ମୋତେ ସେଠି ବାହା ହେଲେ।
ପରସ୍ପର କୋଉ ଥାନାରେ ଥିଲେ ସେତେବେଳେ?
ଆମେ ସେତେବେଳେ ମୁଁ ରିଜର୍ଭ ଥିଲି, ସିଏ ବି ରିଜର୍ଭ ଥିଲେ। ସିଏ ଥିଲେ ପିଓସ ଥିଲେ ସେଠି, ମୁଁ ସେଇଠି କନଷ୍ଟେବଳ ହିସାବରେ, ସିଏ ବି ସେ କନଷ୍ଟେବଳ ଥିଲେ।
କୋଉଠାରେ?
ଆମର 2000, ମୁଁ 2002 ମସିହାରେ ଚାକିରି କଲି, ସିଏ ବି ଚାକିରି କଲେ, କିନ୍ତୁ ଦେଖା ଚାହିଁକି ଆମର ବାହାଘର ହେଇଥିଲା।
ରିଜର୍ଭ ମାନେ ଭୁବନେଶ୍ୱର ରିଜର୍ଭ?
ନା, କେନ୍ଦ୍ରାପଡ଼ାରେ ଆମେ 2 ଜଣ ଚାକିରି କରୁଥିଲୁ। ମୁଁ ଏଇ 2 ବର୍ଷ ହେଲାଣି, ମୁଁ 1.5 ବର୍ଷ ହେଲାଣି ମୁଁ ଏଇ ଭୁବନେଶ୍ୱର। ମୁଁ କହିଲି କାହିଁକି ମୋ ସ୍ୱାମୀ ସାଙ୍ଗରେ ପଡ଼ୁନି, ହୁଏତ ମୁଁ ସେଠିକି ଗଲେ ମୋ ଛୁଆକୁ ଦେଖିପାରିବି। ମୁଁ ଟ୍ରାନ୍ସଫର ହେଇକି ଆସିଛି। ଆଉ ଯେତେବେଳେ ଟ୍ରାନ୍ସଫର ହେଇକି ଆସେ, ସିଏ କ'ଣ କରନ୍ତି ନା ମୋ ଟ୍ରାନ୍ସଫର ଲେଟରକୁ କ୍ୟାନସଲ୍ କରନ୍ତି, କାହିଁକିନା ମନ୍ତ୍ରୀ ପାଖରେ ଅଛନ୍ତି, ବଡ଼ ବଡ଼ ଲୋକଙ୍କ ପାଖରେ ଅଛନ୍ତି, ମୋତେ କ୍ୟାନସଲ୍ କରିଦେନ୍ତି। ଯେତେବେଳେ ସିଏ ତଳକୁ ଆସିଲେ ମୋତେ, ମୁଁ ଏବେ ଟ୍ରାନ୍ସଫର ହେଲା ମୋର, କାହିଁକିନା ଡିଜି ଅଫିସର କରିଦେଲେ, ଇଏ ଏଠୁ ଫୋନ୍ କରି କହିବେ ତାକୁ ଟ୍ରାନ୍ସଫର ନ ହଉ ବୋଲି। ମୁଁ ସେ ଏଠି ଝିଅଙ୍କ ସାଙ୍ଗରେ ବୁଲିଲେ ମୋତେ ଛାଡ଼ିଲେ। ମୁଁ ଯଦି କେଉଁ ପୁଅଙ୍କ ସାଙ୍ଗରେ ବୁଲିଛି କି କେଉଁ ପୁଅଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିଛି, ସିଏ ମୋତେ ପ୍ରମାଣ କରି ଦେଖନ୍ତୁ। ଭଲ ନାରୀ କି କ'ଣ ପାଇଁ ମୋତେ ଠକିଦେବେ? ମୋ ଜୀବନ କ'ଣ ଅଛି, ମୋ ଛୁଆ ଜୀବନ କ'ଣ ଅଛି? ଏତିକି ମୋ ହାତ ଯୋଡ଼ିକି କହୁଛି, ମୋ ସଂସାର ମୋତେ ଫେରେଇ ଦିଅନ୍ତୁ।
ହଁ, ବୁମ୍ କାଢ।
ଦୀର୍ଘ 2017ରୁ ମୁଁ ଅଲରେଡ଼ି ମାନ୍ୟବର ଅଦାଲତଙ୍କ ଆଗରେ ମୁଁ ମୋ କେସ୍ ଫାଇଲ୍ କରିଛି ଡିଭୋର୍ସ ପାଇଁ। ମୋର ୱାଇଫ୍ ଯିଏ ପୂର୍ବରୁ ଥିଲେ, ମୋର ଫ୍ୟାମିଲି ଉପରେ ବହୁତ ବହୁତ ପ୍ରକାର ଅତ୍ୟାଚାର। 2011ରୁ ସେ ମୋ ସହିତ ନାହାନ୍ତି, ମାନେ 11 ବର୍ଷ ହେଇଗଲା, 2009ରୁ ସେ ମୋ ସହିତ ନାହାନ୍ତି। ତ କୌଣସି ପ୍ରକାର ରିଲେସନ୍ ତାଙ୍କର ମୋ ସହିତ ନାହିଁ। ମୁଁ ମୋ ଛୁଆକୁ 6 ମାସରୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ମୁଁ ମୋ ଛୁଆକୁ ଆଣି ମୋ ପାଖରେ ଆମେ ଫ୍ୟାମିଲି ବଢ଼ଉଛୁ, କୌଣସି ପ୍ରକାର କିଛି ନାହିଁ। ମୁଁ ଯେତେବେଳେ ନଥିଲି ଏଠି, ଓଡ଼ିଶାରେ ନଥିଲି, ମୋ ଭାଇ ନାଁରେ ଗୋଟେ ମଞ୍ଚେଶ୍ୱର ଥାନାରେ ଫଲ୍ସ ଏଫଆଇଆର୍ କଲେ ଯେ ମୋ ଦେଢ଼ଶୁର ମୋତେ ମରାମରି କରିଛନ୍ତି 2017, ଯେବେ ମୁଁ ଡିଭୋର୍ସ ଫାଇଲ୍ କଲି। ଯେହେତୁ ମୁଁ ଏଠି ନଥିଲି, ମୋ ନାଁରେ କରିପାରିଲେନି, ତ କଲେ। କଲା ପରେ ସେଠୁ ତାପରେ ସେ ଥାନାରେ ସେ ଇନକ୍ୱାରି କଲେ। ସେଦିନ ଲକିଲି ମୋ ଭାଇ ଗେଟ୍ ଦେଇକି ଗାଁକୁ ଯାଇଛନ୍ତି ବାହାରିକି, ତ ଗେଟ୍ର ଫୁଟେଜ୍ ଥିଲା, ତ ସେ କେସ୍ ଫଲ୍ସ ମିଛ ଜଣାପଡ଼ିଲା। ତାର ମୋର କୌଣସି କଣ୍ଟାକ୍ଟ ନାହିଁ। ଆଜି ମୁଁ ଦାନ୍ତ ଡକ୍ଟର ପାଖକୁ ଯାଇଥିଲି। ମୁଁ ଫେରିଲା ବେଳକୁ ମୁଁ ଆସିକି ଘରେ ଗାଡ଼ିଟା ଥୋଇକି ଉପରକୁ ଗଲାବେଳକୁ ମୁଁ ଦେଖିଲି ମୋ ମା ତଳେ ପଡ଼ିଛି, ଗୋଟେ ଛୋଟ ଛୁରୀ ତାଙ୍କ ହାତରେ ଅଛି। ମୋର ଜଣେ ଗେଷ୍ଟ ଘରକୁ ଆସିଥିଲେ, ତାଙ୍କ ସହିତ ଚୁଟି ଧରେ ପୁରା ହେଭି ମାଡ଼ଗୋଳ, ମାନେ ସେ ଗୋଟେ ଏଡ଼େ ବଡ଼ ପଥର ବି ଧରିଥିଲେ ତାକୁ ଛେଚି ଦେବାକୁ। ମୁଁ ମଝିରେ ପଶିକି ଛଡ଼େଇଲି ସେ ଛୁରୀଟାକୁ, ମୁଁ ଧରି ପକେଇଲି ଆଗ, ସେ ଛୁରୀରେ ମୋ ହାତଟା କଟିଗଲା। କଟିଲା ପରେ ତାପରେ ମୁଁ ତାଙ୍କୁ ମଝିରେ ପଶି ଛଡ଼େଇଲା ଭିତରେ ଏଇ ଜାଗାଟା ତାଙ୍କ ମୁହଁ ସିଧା ରହିଗଲା। ମୁଁ ଛଡ଼ଉଛି ନା ମଝିରେ ପଶି, ତ ସେଇଟା ପୁରା ଦାନ୍ତରେ ପୁରା ପ୍ରେସ୍ କରି ଟାଣିଲେ। ତାପରେ ଛଡ଼ାଛଡ଼ି କରି ସେଠୁ ଦୌଡ଼ି ତାପରେ ପଳେଇଲେ। ତଳେ ମୋ ଗାଡ଼ିଟା ଥିଲା। ସେ ଗଲାବେଳେ ମୋ ଗାଡ଼ିର କାଚ, ଆଗ କାଚ, ପଛ କାଚ, ସେ ଯେଉଁ ପଥରଟା ଆଣିଥିଲେ ସେଇ ପଥରେ ବାଡ଼େଇକି ଭାଙ୍ଗିଦିଏ। ମୁଁ ତଳକୁ ଆସିଲା ବେଳକୁ ମୋ ସ୍କୁଟିଟା ସେଇଟା, ମୋ ସ୍କୁଟିଟା ବି ତଳେ ଅଲରେଡ଼ି ପଡ଼ିଛି ତଳେ ନଉଟିକି। ସ୍କୁଟିଟାକୁ ମୁଁ ଉଠେଇଲି, ପେଟ୍ରୋଲ ଢାଳି ହେଇଯାଇଛି। ତାପରେ ମୋ କାଚ ଗୁଡ଼ା ମୁଁ ଦେଖିଲି ଗାଡ଼ି କାଚ ଭାଙ୍ଗି ଯାଇଛି। ତାପରେ ମୁଁ ସେଠୁ ଆସିଲି ଥାନାକୁ। ଆସିଲା ବେଳକୁ ମୁଁ ଥାନାରେ ଏଫଆଇଆର୍ ଲେଖୁଛି ବସିକି। ସେଠୁ ଥାନାରୁ ବାହାରି ଆସିକି ଥାନା ଷ୍ଟାଫ୍ ସମସ୍ତଙ୍କ ଆଗରେ ମୋତେ ଚପଲ ମାରିଲେ, ସେ ଏଫଆଇଆର୍କୁ ବି ଫାଡ଼ି ଦେଇଛନ୍ତି। ଏଫଆଇଆର୍ଟା ବି ଫାଡ଼ା, ଏଫଆଇଆର୍ଟା ଦେଖାଉଛି ଆପଣଙ୍କୁ,
ପଛେ ଦେଖେଇବା ଭାଇ,
ଟିକେ ଦେଖେଇ ଦେଉଛି, ଆପଣ ଯଦି ନେଉଛନ୍ତି ତ କୁହନ୍ତୁ କୁହନ୍ତୁ ଆଜ୍ଞା, କୁହନ୍ତୁ, ଆଉ କୁହନ୍ତୁ କୁହନ୍ତୁ।
ନା ଦେଖିବା, ଆମେ ନେବା ଆଗେ ବାଇକଟା ଟିକେ ନେଇଯିବା, ତାପରେ ଦେଖିବା।
ସେଠୁ ମୁଁ ଆସି ତ ଏଫଆଇଆର୍ ଲେଖିକି ଏଠି ବସିଛି। ଏବେ ଏସି ଆସିଲେ।
କଣ ତାଙ୍କ ନାଁ? କଣ ତାଙ୍କ ନାଁ?
ତାଙ୍କ ନାଁ ଭଗବତୀ ନାୟକ।
କୋଉ ଥାନାରେ ଅଛନ୍ତି ସେ?
ମୁଁ ଜାଣିନି କୌଣସି ବିଷୟରେ, ସିଏ କୋଉଠି ମୁଁ ଜାଣିନି।
କୋଉ ଥାନାରେ ସେ ଅଛନ୍ତି? ଆପଣ ଭାଇ କଣ କରନ୍ତି?
ମୁଁ ଅଛି ପୁଲିସରେ ଅଛି, ମୁଁ କେନ୍ଦ୍ରାପଡ଼ା ଥାନାରେ ଅଛି।
କୋଉଠି?
କେନ୍ଦ୍ରାପଡ଼ା ନା, କେନ୍ଦ୍ରାପଡ଼ାରେ, ନିଆଳିରେ ନାହିଁ, କେନ୍ଦ୍ରାପଡ଼ାରେ ଆଳି ଥାନାରେ ଅଛି ଆଜ୍ଞା।
ନା ନିଆଳିରେ? କେନ୍ଦ୍ରାପଡ଼ା କୋଉ ଥାନା? ଆଳି ଥାନା।
ଆଜି କୁଆଡ଼େ ଭୁବନେଶ୍ୱର କୁଆଡ଼େ?
ଭାଇ, ସିଏ ଯୋଉ ଅଭିଯୋଗଟା କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଗୋଟେ ବାଇଟ୍ ଆମକୁ ଦେଇଛନ୍ତି।
ନା ନା, ମୁଁ ଦେହ ଭଲ ନାହିଁ, ମୁଁ ଛୁଟିରେ ଅଛି। ହୁଁ,
ଆପଣ ଆଜି ଭାଇ ଭାଉଜ ଘରେ କେହି ନଥିଲେ?
ଭାଉଜ ଅଛନ୍ତି, ମୋ ଛୁଆ ଅଛନ୍ତି। ହଁ
ଆପଣ ଗୋଟେ ଝିଅକୁ ନେଇ ଘରକୁ ଯାଇଥିଲେ ଏବଂ ସେ ଅତର୍କିତ ଭାବରେ ଚଢଉ ଯେତେବେଳେ ପହଞ୍ଚିଲେ, ଆପଣ ସେ
ହଁ, ଆପଣ ମୁଁ ନା ନା, ମୁଁ
ସିଏ ଆମ
ଝିଅକୁ ଧରିକି,
ସେଇଟା ତ କହୁଛି, ଟିକେ ସେଇଟାର କ୍ଲାରିଟି ଦେଇଦେଉଛି। ମୋ ଘର ଓନର ସିସିଟିଭି ଲାଗିଛି, ଆପଣ ଇମିଡ଼ିଏଟ୍ ଆକ୍ସେସ୍ ଆଣନ୍ତୁ, ସିସିଟିଭିରେ ଦେଖନ୍ତୁ। ଯଦି ଏଇଟା ସତ ହେଇଥିବ, ମୁଁ ଇମିଡ଼ିଏଟ୍ ଆପଣଙ୍କର ସବୁ ଆଲିଗେସନକୁ ଇମିଡ଼ିଏଟ୍ ସିସିଟିଭି ଅଛି, କିଏ ଆସିଲା, କେମିତି ଆସିଲା, କେମିତି ଗଲା, ସିସିଟିଭିରେ ଅଲ୍ ରେକର୍ଡେଡ଼। କେତେବେଳେ କିଏ ଆସିଥିଲା, କିଏ ଥିଲା, ମୁଁ କେତେବେଳେ ଘରକୁ ଏଣ୍ଟ୍ରି କଲି, ଏଭ୍ରିଥିଙ୍ଗ, କାହା କଥାରେ ନାହିଁ, ସବୁ ସିସିଟିଭିରେ ଅଛି ଆଜ୍ଞା। ମୁଁ କୋର୍ଟରେ କେସ୍ରେ ଥିଲାବେଳେ ମୋ ଘରକୁ ଆସି ଏଭଳି କରିବାଟା ଗୋଟେ, ଯେହେତୁ ସେ ଏଠି ପୁଲିସରେ ଚାକିରି କରିଛନ୍ତି ଏଠି ଲୋକାଲି ତାଙ୍କର, ମୋତେ ତ ଟିକେ ଆଜ୍ଞା ଚିହ୍ନି ନାହାନ୍ତି, ତ ତାଙ୍କୁ ସେ ସପୋର୍ଟ ମିଳିଥିବ କ'ଣ ମୁଁ କହିପାରିବି, ମୁଁ ଜାଣିନି।
କୋଉ ଥାନାରେ ସେ ଚାକିରି କରିଛନ୍ତି?
ଏବେ ସେ ପୁଲିସ ଅଛନ୍ତି ଏଠି ଭୁବନେଶ୍ୱର ଅଛି, ମୁଁ ଜାଣିନି। ମୁଁ ଟୋଟାଲ କାହିଁକିନା 11 ବର୍ଷ ହେଲାଣି କୌଣସି ରିଲେସନ୍ ନାହିଁ, ତ 11 ବର୍ଷ ପୁରା ଟୋଟାଲ ଆପଣ
ସିଏ 11 ସାଲ ଅଲଗା ରହୁଛନ୍ତି। ଡିଭୋର୍ସ ଅଲରେଡି ଅଫିସ ମାନେ ଲିଗାଲି ମିଳିଗଲାଣି?
ନା ନା, ଡିଭୋର୍ସ ମୋର ଫାଇଲ୍ ବା ଷ୍ଟେ ହେଇକି, ଯେଉଁ କରୋନା ଟାଇମ୍ରେ ସେ ଗୋଟେ ଷ୍ଟେ ମାଇଲେ ଯେ ମୁଁ କେନ୍ଦ୍ରାପଡ଼ାରେ ଅଛି, ସେ ଭୁବନେଶ୍ୱରରେ ଅଛନ୍ତି, ତ କେମିତି ମୁଁ କେସ୍ ଲଢ଼ିବି, ତ ସେଟାକୁ ଷ୍ଟେ ହେଇକି ରହିଛି। କରୋନା ପରେ ଏପର୍ଯ୍ୟନ୍ତ ମୋର ସେଟା କ୍ଲିୟର ହେଇନି, ଚାଲିଛି ମୋର କେସ୍ ଅଲରେଡ଼ି 2017ରେ 2000 ହେଲା ନା ମୋର ତା ମୁଁ 17ରେ ଫାଇଲ୍ କଲି।
ଆପଣ ଡିଭୋର୍ସ ଫାଇଲ କେବେ କଲେ? କରୋନା ତ ଏବେ ବର୍ଷେ ହେଲା ନା?
ଯେହେତୁ ମୁଁ ବାରମ୍ବାର ଚେଷ୍ଟା କରିଛି, ଯେଉଁ ଡିଷ୍ଟର୍ବାନ୍ସ ହେଇଛି ଜଣେ 2010ରୁ ଆମେ ସେପାରେଟ୍ ରହୁଛୁ। ରିଗାର୍ଡ଼ିଂ ମୋ ବାପା ବି
ନାଇଁ, ତାଙ୍କର ଯୋଉ ଅଭିଯୋଗ ହଉଛି ଆପଣ ଗୋଟେ ଝିଅ
ନା ନା ସେମିତି ମୁଁ ନା ନା, ମୋର ଶୁଣନ୍ତୁ, ଝିଅ ମୋର ଝିଅ ସହିତ କୌଣସି ଝିଅ ସହିତ କ'ଣ ଏମିତି କି ନେଇକି ମୋର କ'ଣ, ମୁଁ ଆଜିକି 12 ବର୍ଷ 13 ବର୍ଷ ବାହାଘର ପରେ ଆଜି ମୋର ଝିଅ ଆଲିଗେସନ୍ ଆସିଲା।
ଝିଅକୁ ନେଇକି
ହଁ, ଆଜି ମୋର ଆଲିଗେସନ୍ ଆସିଲା କି ଝିଅ ଆଲିଗେସନ୍ ଆଗରୁ?
ସେ ଘରକୁ ଆପଣ ନେଇକି ଯାଇଥିଲେ ଝିଅ?
ନା ନା ସାର୍, ଦେଖନ୍ତୁ ସିସିଟିଭି ଫୁଟେଜଟା ଦେଖିଲେ ଆପଣ ଦେଖିପାରିବେ ମୁଁ ନେଇକି ଯାଇଥିଲି କି ମୁଁ ଥିଲି। ସିସିଟିଭି ଅଛି, ମୋ କହିବାରେ କିଛି ନାହିଁ। କିଏ ଆସିଥିଲା, କିଏ ଗଲା, ସବୁ ଜିନିଷ ସିସିଟିଭିରେ ଅଛି। ଆପଣ ଏବେ ଇମିଡ଼ିଏଟ୍ କୁହନ୍ତୁ, ସେ ଓନର ଦେଇଦେବେ ସିସିଟିଭି, ଆପଣଙ୍କୁ କ୍ଲିୟରଲି ମିଳିଯିବ ପୁରା।
ତାହେଲେ ଏଟା ପାରିବାରିକ ମାମଲା।
ହଁ ପୁରା। ଆଉ ମାନେ ମୋତେ ଆଜି ଯଦି ମୁଁ ଟାଇମ୍ରେ ବି ଲକିଲି ନ ପହଞ୍ଚିଥାନ୍ତି, ଗୋଟେ ବଡ଼ ଇନସିଡେନ୍ସ ଘଟି ଯାଇଥାନ୍ତା, ମାନେ ମୋର କେସ୍ ଥିବା ସମୟରେ।
ତାହେଲେ ଦି ଜଣ ଉଭୟ ପରସ୍ପର ପୁଲିସରେ ଅଛନ୍ତି, କିନ୍ତୁ
ହଁ ଆଜ୍ଞା ଆଜ୍ଞା,
ଭାଇନା ସିଧା ଦେଖିକି କୁହନ୍ତୁ।
ପୁଲିସରେ ଥାଇକି ପବ୍ଲିକଲି ଏଇଭଳିଆ,
ହଁ, ମୁଁ କୌଣସି ନା ନା, ମୋ ପବ୍ଲିକ ନା, ମୁଁ ଘର ଭିତରେ, ମୁଁ କୌଣସି ସେଥିପାଇଁ ଏଇଠି ସେ ମାଇଲା ବି ସେ ଛୁରୀରେ ହାତ କାଟି, ଯଦି ଛୁରୀଟା ଧରିଥିଲେ ସେଟା ମୁଁ ଛଡ଼ଉଥିଲି ଯେ ଛଡ଼େଇକି ନେଇଯିବେ, ସେ ଛୁରୀରେ ହାତଟା ମୋର କଟିଗଲା।
ଆପଣଙ୍କ ରକ୍ତ କେମିତି ହେଲା?
କାମୁଡ଼ି ଦେଇଛ?
ସିଏ ଏଇଟାକୁ କାମୁଡ଼ିଛନ୍ତି ପୁରା।
ଠିକ ଅଛି।